ବିଗତ 2 ବର୍ଷ ହେଲାଣି ଲକଡାଉନ୍ ହେତୁ ଆମ କଲେଜ ବନ୍ଦ ରହିଛି। ଏବେ କିଛି ସପ୍ତାହ ହେବ ଆମ କଲେଜ ଖୋଲିଛି। କଲେଜ ଖୋଲିଛି। ଆମ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଅଭାବ ହେତୁ ଆମର ପାଠପଢ଼ାରେ ସଠିକ୍ ଭାବରେ ଆମେ ପାଠ ପଢ଼ିପାରୁନୁ ଏବଂ ଯେଉଁ ସବୁ ସବଜେକ୍ଟ ରହିଛି, ସବଜେକ୍ଟ ଅନୁସାରେ ଆମ ପାଖରେ ଅଧ୍ୟାପକ ନାହାନ୍ତି। ଆଉ କିଛି ମାସ ପରେ ଆମର ପରୀକ୍ଷା ଅଛି। ଆମେ ଯଦି ଏହିପରି ଅବହେଳାରେ ପଢ଼ିବୁ, ତାହେଲେ ଆମେ ପରୀକ୍ଷାରେ କ'ଣ ଲେଖିବୁ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଖିଚିଂ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ବ୍ୟବସ୍ଥା କରାଯାଉ।
ଏଠାରେ ଆମର ଅଧ୍ୟାପକ ନଥିବାରୁ ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ। ତେଣୁ ମୁଁ ସରକାରକୁ ନିବେଦନ କରୁଛି କି ଆମ କଲେଜ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯଥାଶୀଘ୍ର ସମ୍ଭବ ଆମ କଲେଜ ପାଇଁ କିଛି ଅଧ୍ୟାପକ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ଯଦି ଆମ କଲେଜର ଅଧ୍ୟାପକ ନ ରହିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସିଏ ତ ଶିକ୍ଷା ବିଭାଗର ଏକ ବିଚିତ୍ର ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ମା କିଚକେଶ୍ୱରୀ ମହାବିଦ୍ୟାଳୟ ମା କିଚକେଶ୍ୱରୀଙ୍କ ନାମରେ ନାମିତ ହୋଇ 1985 ମସିହାରେ ସ୍ଥାପିତ ହୋଇଥିଲା। ସେତେବେଳେ ଆଦିବାସୀମାନଙ୍କର ତାଙ୍କର ପ୍ରୋତ୍ସାହନରେ ଇଭିନ୍ ଏଠି ନଥିଲା ଆମର ହାଇସ୍କୁଲଟିଏ। ସେ ସମୟରେ ସେମାନେ ଚାହିଁଥିଲେ ଗୋଟେ କଲେଜ ପ୍ରତିଷ୍ଠା କରିବା ପାଇଁ, କରିଥିଲେ ବି, ସଫଳ ବି ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଜଣ ଫୁଲ୍ ଷ୍ଟାଫ୍ ଥିଲେ ଆମର, ଅଧ୍ୟକ୍ଷରୁ ଅଧ୍ୟାପକ ପର୍ଯ୍ୟନ୍ତ ସମସ୍ତେ ରିଟାୟାରମେଣ୍ଟ କରିଗଲେଣି। ତେବେ ବି ଏବେ ଆମ କଲେଜରେ କେବଳ ଜଣେ ଅଧ୍ୟାପକ, ସିଏ ହିଁ ଅଧ୍ୟକ୍ଷ। ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କର କଥାକୁ ଯଦି ଆମେ ଚିନ୍ତା କରିବୁ, ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେବା ତ ଏକ ସ୍ୱାଭାବିକ। ସେମାନେ ପ୍ରତ୍ୟେକ ବିଷୟ ଠିକ୍ ଭାବରେ ଶିକ୍ଷାଦାନ ପାଇପାରୁନାହାନ୍ତି ଏବଂ ଆମ କଲେଜରେ ସ୍ଥାୟୀ ଅଧ୍ୟାପକ ନାହାନ୍ତି କିମ୍ବା ସ୍ଥାୟୀ କୌଣସି କର୍ମଚାରୀ ବି ନାହାନ୍ତି।